ଐତିହାସିକ କଟକ ବାଲିଯାତ୍ରା ପଡ଼ିଆରେ ଗ୍ରାହକଙ୍କୁ ଆକର୍ଷିତ କରିଥିଲା ନାମୀ ପରଫ୍ୟୁମ୍ ଓ ସେଣ୍ଟ କମ୍ପାନୀ ୱାଇଲ୍ଡ ଷ୍ଟୋନ୍। ଷ୍ଟଲ୍ରେ ଗ୍ରାହକଙ୍କ ଭିଡ଼ ଜମୁଥିଲା। ସବୁବେଳେ ଲୋକଙ୍କ ବିଶ୍ୱାସ ଭାଜନ ହୋଇ ଆସିଥିବା କମ୍ପାନୀ ପକ୍ଷରୁ ବାଲିଯାତ୍ରା ପଡ଼ିଆରେ ଲୋକଙ୍କୁ ଆକର୍ଷଣୀୟ ଅଫର ଦିଆଯାଇଥିଲା। ଦୁଇଟି ଡିଓ ସହ ଗୋଟିଏ ଡିଓ ଭଳି ଆକର୍ଷଣୀୟ ଅଫର ନେବା ପାଇଁ ଗ୍ରାହକଙ୍କ ଭିଡ଼ ଜମିଥିଲା।
ଆମ ବାଲିଯାତ୍ରା ଷ୍ଟଲ୍ ଅଛି, ଆମେ ସବୁ ପ୍ରକାର ଭେରାଇଟି ଦେଉଛୁ। ଯେମିତି ଡିଓରେ ଆମର ଗ୍ୟାସ୍ ଡିଓରେ ଆମର 7ଟା ଭେରାଇଟି ଅଛି। କୋ ଡିଓରେ ଆମର ଯେଉଁ ଲିକ୍ୱିଡ଼ ଡିଓ ଅଛି, ସେଥିରେ 7ଟା ଭେରାଇଟି ଅଛି। ସେଥିରେ ଆମେ ଦୁଇଟାରେ ଗୋଟେ ଲେଖା ଦେଉଛୁ, ନହେଲେ ଗୋଟେ ଡିଓରେ ଗୋଟେ ପାଉଡ଼ର, ଗୋଟେ ସାବୁନ ମଧ୍ୟ ଦେଉଛୁ। ଆଉ ସାବୁନ ଆମ ବଡ଼ ସାବୁନ ଅଛି, ସେଥିରେ ଛୋଟ ସାବୁନ ଗୋଟେ ଫ୍ରି ଦେଉଛୁ। ବଡ଼ ପାଉଡ଼ର ଅଛି ଯେଉଁଟା 220 ଟଙ୍କା ଆସୁଛି, ସେଥିରେ ଆମେ ଗୋଟେ ବଡ଼ ସାବୁନ ଫ୍ରି ଦେଉଛୁ। ପରଫ୍ୟୁମ୍ ଆମର ଚାରି ପ୍ରକାର ଭେରାଇଟି ଅଛି। ଗୋଟେ 400 ଟଙ୍କା ପରଫ୍ୟୁମ୍ରେ ଆମେ ସେଥିରେ ଗୋଟେ 210 ଟଙ୍କାର ଗୋଟେ ଡିଓ ଫ୍ରି ଦେଉଛୁ। ତାପରେ ଆମର ହେଭେନ୍ସ ଗାର୍ଡେନ୍, ଯେଉଁଟା ଆମର କମ୍ପାନୀର ମଦର ବ୍ରାଣ୍ଡ ଅଛି, ଯେ ଆମ ମାଲିକର ମେନ୍ ବ୍ରାଣ୍ଡ, ଯେଉଁଥିରେ ମାଲିକ ଆମର ଉଠିଥିଲେ ଉପରକୁ, ସେଇ ବ୍ରାଣ୍ଡଟାକୁ ଆମେ ସବୁବେଳେ ବଜାୟ ରଖୁଛୁ। ଯେଉଁଟା ଗ୍ରାହକ ଆମର ପ୍ରତି ବର୍ଷ ଆସି ସେଟାକୁ ଖୋଜନ୍ତି ଆଉ ସେଇଟା ଆମେ ବହୁତ ଆଗ୍ରହ ସହ ତାଙ୍କୁ ବିକୁଛୁ। ଗ୍ରାହକମାନଙ୍କ ଗହଳି ବହୁତ ହୁଏ ଆଉ ଆମ ୱାଇଲ୍ଡ ଷ୍ଟୋନ୍ ପାଇଁ ସେମାନେ ଅପେକ୍ଷା କରିଥାନ୍ତି ବର୍ଷ ଯାଏଁ କି ଆମର ବର୍ଷ ହେଲା ପରେ ଆମେ ସେ ଜିନିଷ କିଣିବା। ଆମର ପୁରୁଣା ଗ୍ରାହକ ବହୁତ ଅଛନ୍ତି, ଯେଉଁଟାକି ବର୍ଷ ପାଇଁ କିଣି ନେଇଯାଆନ୍ତି।
ଆଉ ଏଇଟା ତ ସବୁ ବର୍ଷ ଆମେ ଆସୁ, ସବୁ ବର୍ଷ ବି ପଡ଼େ। ଭଲ ଅଫର୍ ବହୁତ ଭଲ ମିଳେ। ଆମେ ମାର୍କେଟରୁ ବି ପାଉ, କିନ୍ତୁ ଏଠି ଆମକୁ ଅଫର୍ ଯେହେତୁ ମିଳୁଛି, ଆମେ ସବୁ ବର୍ଷ ୱାଇଲ୍ଡ ଷ୍ଟୋନ୍କୁ ଆସୁ। ଯେହେତୁ ୱାଇଲ୍ଡ ଷ୍ଟୋନ୍ର ଡିମାଣ୍ଡ ଅଛି, ତ ଆମେ ୱାଇଲ୍ଡ ଷ୍ଟୋନ୍କୁ ହିଁ ସବୁବେଳେ ପ୍ରିଫର୍ କରୁ। ବହୁତ ଭଲ ଅଛି ତାର ମାନେ ଫ୍ରେଗ୍ରେନ୍ସ ବି ବହୁତ ଭଲ ଅଛି, ତାର ଡିମାଣ୍ଡ ବି ମାର୍କେଟରେ ବହୁତ ଭଲ ଅଛି, ସେଥିପାଇଁ କି ପ୍ରିଫର୍ କରୁ ୱାଇଲ୍ଡ ଷ୍ଟୋନ୍କୁ। ମାନେ କଟକରେ ବାଲିଯାତ୍ରା ଷ୍ଟାର୍ଟିଂରୁ ଆପଣ ୱାଇଲ୍ଡ ଷ୍ଟୋନ୍କୁ ଆପଣ ଏଣ୍ଟ୍ରି କରିବେ ହିଁ, ୱାଇଲ୍ଡ ଷ୍ଟୋନ୍ ଷ୍ଟୋରଟାକୁ ଆପଣ ଦେଖିବେ। ତ ପ୍ରତିବର୍ଷ ଭଳି ସବୁ ବର୍ଷ ଭଳି buy two get one offer ରହୁଛି, ତ ଏ ବର୍ଷ ବି ରହିଛି, ତ ଆସୁଛୁ ସବୁ ବର୍ଷ ଆଉ।
ୱାଇଲ୍ଡ ଷ୍ଟୋନ୍ ମୋ ସିକ୍ରେଟ୍ ଆକ୍ଚୁଆଲି ୟୁଜ୍ କରେ। ହଁ, ପାଖାପାଖି 2-3 ଇୟର୍ସ ସବୁ ୟୁଜ୍ କରୁଛି। ଭଲ ରେଜଲ୍ଟ ଭଲ। ଟିକେ ଖାଲି ତାକୁ ଭ୍ୟାସଲିନ୍ ଲଗେଇକି ୟୁଜ୍ କରିବେ, ସେଟା ଲଙ୍ଗ ଲାଷ୍ଟିଂ ହେଇକି ରହିବ। ଡିଓଟା ଆଗ ଟ୍ରାଏ କରିବାକୁ ଆସିଥିଲୁ। ଏଇଟା ଆମେ ଜଷ୍ଟ ଏଣ୍ଟ୍ରି କଲୁ ନା ଉପର ପଡ଼ିଆରେ, ତ ଏଇଟା ଟ୍ରାଏ କରିବାକୁ ଆସିଥିଲୁ। ବାଲିଯାତ୍ରାରେ ବହୁତ ଅଫର୍ ଥାଏ ନା, ବାଇ ୱାନ୍ ଗେଟ୍ ୱାନ୍, ତ ଟିକେ ସୁବିଧା। ଯେତେ ଯାହା ହେଲେ ବି ତ ବାଇ ୱାନ୍ ଗେଟ୍ ୱାନ୍ ସମସ୍ତଙ୍କର ଇଚ୍ଛା ଥାଏ ନା।